ଛେଳି ଚୋରକୁ ନେଇ ମୁହାଁମୁହିଁ ହୋଇଛନ୍ତି ଓଡ଼ିଶା ଏବଂ ଆନ୍ଧ୍ର ପୋଲିସ। ଛେଳି ଚୋରି ଅଭିଯୋଗରେ ଦୁଇ ଜଣଙ୍କୁ ଗିରଫ କରିଛି ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକ କୋରାବନ୍ଧ ପୋଲିସ। ଏବେ ଏମାନେ କାରାବନ୍ଧ ଥାନାର ଦୁଇ ଚୋର ଅଟକ ରଖିଛନ୍ତି। ଏହି ଦୁଇ ଚୋରକୁ ଗିରଫ କରି ଓଡ଼ିଶା ପୋଲିସ ଆଣିବା ବେଳେ ବାଟ ଉଡ଼ିଛି ଆନ୍ଧ୍ର ପୋଲିସ। ଗିରଫ ହୋଇଥିବା ବ୍ୟକ୍ତି ମାଣିକପାଟଣା ଗାଁର। ଏହି ଗାଁ ଆନ୍ଧ୍ର ପୋଲିସ ଅଧୀନରେ ରହିଛି, ତେଣୁ ଏମାନଙ୍କୁ ଓଡ଼ିଶା ପୋଲିସ ଗିରଫ କରିପାରିବ ନାହିଁ ବୋଲି ଆନ୍ଧ୍ର ପୋଲିସ ଓଡ଼ିଶା ପୋଲିସ ଆଗରେ କହିଥିଲା। ନିକଟରେ ଏହି ମାଣିକପାଟଣା ଗାଁରେ ପଞ୍ଚାୟତ ନିର୍ବାଚନ କରିବା ନେଇ ଆନ୍ଧ୍ରର ପ୍ରଚେଷ୍ଟା ବିଫଳ ହୋଇଥିଲା। ଏବେ କିନ୍ତୁ ଛେଳି ଚୋରକୁ ନେଇ ଦୁଇ ରାଜ୍ୟର ପୋଲିସ ମୁହାଁମୁହିଁ ହୋଇଛନ୍ତି। ଛେଳି ଚୋରକୁ ନେଇ ମୁହାଁମୁହିଁ ହୋଇଛନ୍ତି ଓଡ଼ିଶା ଏବଂ ଆନ୍ଧ୍ର ପୋଲିସ। ଛେଳି ଚୋରି ଅଭିଯୋଗରେ ଦୁଇ ଜଣଙ୍କୁ ଗିରଫ କରିଛି ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକ କୋରାବନ୍ଧ ପୋଲିସ। ଏବେ ଏମାନେ କାରାବନ୍ଧ ଥାନାର ଦୁଇ ଚୋର ଅଟକ ରଖିଛନ୍ତି। ଏହି ଦୁଇ ଚୋରକୁ ଗିରଫ କରି ଓଡ଼ିଶା ପୋଲିସ ଆଣିବା ବେଳେ ବାଟ ଉଡ଼ିଛି ଆନ୍ଧ୍ର ପୋଲିସ। ଗିରଫ ହୋଇଥିବା ବ୍ୟକ୍ତି ମାଣିକପାଟଣା ଗାଁର। ଏହି ଗାଁ ଆନ୍ଧ୍ର ପୋଲିସ ଅଧୀନରେ ରହିଛି, ତେଣୁ ଏମାନଙ୍କୁ ଓଡ଼ିଶା ପୋଲିସ ଗିରଫ କରିପାରିବ ନାହିଁ ବୋଲି ଆନ୍ଧ୍ର ପୋଲିସ ଓଡ଼ିଶା ପୋଲିସ ଆଗରେ କହିଥିଲା। ନିକଟରେ ଏହି ମାଣିକପାଟଣା ଗାଁରେ ପଞ୍ଚାୟତ ନିର୍ବାଚନ କରିବା ନେଇ ଆନ୍ଧ୍ରର ପ୍ରଚେଷ୍ଟା ବିଫଳ ହୋଇଥିଲା। ଏବେ କିନ୍ତୁ ଛେଳି ଚୋରକୁ ନେଇ ଦୁଇ ରାଜ୍ୟର ପୋଲିସ ମୁହାଁମୁହିଁ ହୋଇଛନ୍ତି।